ବର୍ତ୍ତମାନର ଏକ ବଡ଼ ଖବର, ଭିଡିଓ ଜାରି କରି ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଖଲିସ୍ତାନୀ ଆତଙ୍କବାଦୀଙ୍କ ଧମକ। କାନାଡାରୁ ଖଲିସ୍ତାନୀ ଆତଙ୍କବାଦୀ ଏପରି ଧମକ ଦେଇଥିବା ସୂଚନା ମିଳିଛି। ଭିଡିଓରେ କାନାଡାର ହିନ୍ଦୁ ସାଂସଦ ଚନ୍ଦ୍ର ଆର୍ଯ୍ୟଙ୍କୁ ଧମକ ଦିଆଯାଇଛି। ଶିଖ ଫର ଜଷ୍ଟିସ୍ ନାମକ ଆତଙ୍କବାଦୀ ସଂଗଠନର ମୁଖ୍ୟ ପନ୍ନୁ ଏହି ଭିଡିଓ ଜାରି କରିଛି। ନଭେମ୍ବର 16 ଏବଂ 17ରେ ଅଯୋଧ୍ୟା ରାମ ମନ୍ଦିରରେ ହିଂସା କରିବାକୁ ଭିଡିଓରେ କହିଛି ପନ୍ନୁ। ଏ ଭିଡିଓକୁ କାନାଡାର ବ୍ରାମ୍ପଟନରେ ରେକର୍ଡ କରାଯାଇଥିବା ସନ୍ଦେହ କରାଯାଉଛି। ରାମ ମନ୍ଦିର ତଥା ଅନ୍ୟାନ୍ୟ ହିନ୍ଦୁ ମନ୍ଦିରରେ ହିଂସା ସୃଷ୍ଟି କରିବାକୁ ମଧ୍ୟ ଧମକ ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଭିଡିଓ ଜାରି କରି ରାମ ମନ୍ଦିରକୁ ଉଡ଼ାଇ ଦେବାକୁ ଖଲିସ୍ତାନୀ ଆତଙ୍କବାଦୀ ଧମକ ଦେଇଛି। କାନାଡାରୁ ଖଲିସ୍ତାନୀ ଆତଙ୍କବାଦୀ ଏପରି ଧମକ ଦେଇଥିବା ସୂଚନା ମିଳିଛି। ଭିଡିଓରେ କାନାଡାର ହିନ୍ଦୁ ସାଂସଦ ଚନ୍ଦ୍ର ଆର୍ଯ୍ୟଙ୍କୁ ଧମକ ଦିଆଯାଇଛି। ଶିଖ ଫର ଜଷ୍ଟିସ୍ ନାମକ ଆତଙ୍କବାଦୀ ସଂଗଠନର ମୁଖ୍ୟ ପନ୍ନୁ ଏ ଭିଡିଓ ଜାରି କରିଛି। ନଭେମ୍ବର 16 ଏବଂ 17ରେ ଅଯୋଧ୍ୟା ରାମ ମନ୍ଦିରରେ ହିଂସା କରିବାକୁ ଭିଡିଓରେ କହିଛି ପନ୍ନୁ।